ପବିତ୍ର ହୋଲି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ଲୋକେ ବେଶ୍ ଜାକଜମକରେ ହୋଲି ପାଳନ କରୁଥିବା ସମୟରେ ସୁବର୍ଣ୍ଣପୁର ଜିଲ୍ଲାର କିଛି ସମାଜସେବୀ ସମାଜରେ ନିଷ୍ପେଷିତ ଜୀବନକୁ କିଛି ସମୟ ସକାଶେ ଖୁସି କରାଇବା ଆଶାରେ ଜିଲ୍ଲାର ହରିକୁଟୀର କୁଷ୍ଠ ଆଶ୍ରମଠାରେ ମିଷ୍ଟାନ୍ନ, ଫଳ ବଣ୍ଟନ ଆଦି କାର୍ଯ୍ୟକ୍ରମ ସହିତ ଅନ୍ତେବାସୀଙ୍କୁ ଗୋଟିଏ ମୋବାଇଲ ମଧ୍ୟ ପ୍ରଦାନ କରିଛନ୍ତି। ସେହିପରି ଗାନ୍ଧୀ ଷ୍ଟାଡିୟମରେ ବାସ କରୁଥିବା ଛତିଶଗଡ଼ରୁ ଆସିଥିବା ଯାଯାବରଙ୍କୁ ନୂଆ ଓ ପୁରୁଣା ବସ୍ତ୍ର ବଣ୍ଟନ କରାଯାଇଛି। ଏପରି ଏକ ମହତ କାର୍ଯ୍ୟକୁ ଜିଲ୍ଲାର ମାଙ୍ଗୁ ସେଠୀ, ଗଦାଧର ବାରିକ, ଋତୁରାଜ ମେହେର, ଗଣେଶ ମିଶ୍ର, ମନୋଜ ପଣ୍ଡା, ରାଜେଶ ସିଂ, କାହ୍ନୁଚରଣ ସାହୁ, ଆନନ୍ଦ ସାହୁ ଓ ଜୟନାରାୟଣ ଜଗଦଳ ପ୍ରମୁଖ କାର୍ଯ୍ୟକୁ ତୁଲାଇଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।